ତାମିଲନାଡୁରେ ଅଭିନେତା ବିଜୟଙ୍କ ରାଲିରେ ଅଘଟଣ। ଦଳାଚକଟାରେ 10 ଜଣଙ୍କ ମୃତ୍ୟୁ ଆଶଙ୍କା। କରୁରରେ ରାଲି ବେଳେ ହୋଇଥିଲା ପ୍ରବଳ ଭିଡ଼। ନୂଆ ରାଜନୈତିକ ଦଳ ଟିଭିକେ ଗଠନ କରିଛନ୍ତି ଅଭିନେତା। ଓଡ଼ିଶାରେ ବିରୋଧୀ ଦଳ ଭୂମିକାରେ ଅଛି ବିଜେଡି, କିନ୍ତୁ କଂଗ୍ରେସକୁ ତୀର ମାରିଲେ ମୋଦି। କହିଲେ, ଲୁଟେରାର ଅନ୍ୟ ନାମ କଂଗ୍ରେସ। ଲୁଟ୍ ତନ୍ତ୍ରରୁ ଦେଶକୁ ମୁକ୍ତ କରିଛି ବିଜେପି। ପାଦେ ଆଗେଇଲା ଭାରତର ଯୋଗାଯୋଗ ସେବା। ସଶକ୍ତ ହେଲା ବିଏସ୍ଏନ୍ଏଲ୍। ଓଡ଼ିଶାରୁ ଲଞ୍ଚ ହେଲା ସ୍ୱଦେଶୀ 4G ସେବା। ପ୍ରଧାନମନ୍ତ୍ରୀ କହିଲେ, ଅପହଞ୍ଚ ଇଲାକା ପାଇଁ ହେବ ଆଶୀର୍ବାଦ। କାର୍ଯ୍ୟକ୍ଷମ ହେଲା 97,000 ଟାୱାର। ଯୋଡ଼ି ହେବ ପାଖାପାଖି 27,000 ଗାଁ। ଖୁବ୍ ଶୀଘ୍ର ଆରମ୍ଭ ହେବ 5G ସେବା। ଫେରିଲା ବେଳକୁ ଯନ୍ତ୍ରଣା ଦେଉଛି ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ରୂପ ନେବା ପରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଏପଟେ ପୁଣି ଏକ ଲଘୁଚାପ ସମ୍ପର୍କରେ ପୂର୍ବାନୁମାନ କଲାଣି ପାଣିପାଗ ବିଭାଗ। ଭିଜିବ ପୂଜା। ନଦୀ ପେଟ ଚିରି ଦିନରାତି ହରିଲୁଟ୍ ଚାଲିଛି ବାଲି। ସମସ୍ତେ ସବୁ ଦେଖୁଥିଲେ ବି ଚୁପ୍ ଥିଲେ। ଏବେ ସାମ୍ନାକୁ ଆସିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ବ୍ରିଜ୍ ତଳୁ ବାଲି ଉଠାଇବା ବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅ, ଅନ୍ୟଥା ପୋଲ ଧସିଲେ ଦାୟୀ ହେବ। ସରକାରଙ୍କ ମୁଣ୍ଡରେ କଳଙ୍କ ଲଦିଥିବା ଓଟିଇଟି ପରୀକ୍ଷା ବ୍ୟବସ୍ଥା ପରେ ଆସିଲା ସଂସ୍କାର। ନୂଆ ଢାଞ୍ଚାରେ ଆଜି ପରୀକ୍ଷା ଦେଲେ ସାର୍। ଆଖି ରଖିଲା ବୋର୍ଡ କାର୍ଯ୍ୟାଳୟ, କେନ୍ଦ୍ର ଜଗିଲେ ବାବୁ। ରାଜ୍ୟର ସବୁ ପ୍ରମୁଖ ସହରକୁ ସ୍ୱଚ୍ଛତାର ମନ୍ତ୍ର ପଢ଼ାଇବ ଭୁବନେଶ୍ୱର। ରୋଡ ମ୍ୟାପ୍ ପ୍ରସ୍ତୁତ। ପାଞ୍ଚ ସହର ସହ ବୁଝାମଣାପତ୍ର ସ୍ୱାକ୍ଷର କଲା ବିଏମ୍ସି। ବର୍ଜ୍ୟ ପରିଚାଳନାଠୁ ଘର ବର୍ଜ୍ୟ ସଂଗ୍ରହ ପର୍ଯ୍ୟନ୍ତ ସବୁକିଛିରେ ହେବ ପରିବର୍ତ୍ତନ। କେନ୍ଦ୍ରାପଡ଼ା, ଦେବଗଡ଼, ଯୋଡ଼ା, ପଟ୍ଟାମୁଣ୍ଡାଇ ଓ ବରଗଡ଼ ଉପରେ ଏବେ ସମସ୍ତଙ୍କ ଆଖି। ଏସିଆ କପ୍ ଫାଇନାଲରେ କାଲି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ହେଲାନି ମିଳିତ ସାମ୍ବାଦିକ ସମ୍ମିଳନୀ। ଭାରତ କଲାନି ଅଭ୍ୟାସ। ନବମ ଥର ଟାଇଟଲ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। କୋଲକାତାରେ ଜମିଲାଣି ଦୁର୍ଗାପୂଜା। କୋଲକାତାରେ ଭିନ୍ନ ଭିନ୍ନ ଥିମ୍ରେ ତିଆରି ହୋଇଛି ତୋରଣ। ମନମୋହୁଛି ଚେତଲା ପୂଜା ପଣ୍ଡାଲ। ରୁଦ୍ରାକ୍ଷର ହୋଇଛି ନିର୍ମାଣ। ମାଙ୍କ ଆଗମନରେ ଚଳଚଞ୍ଚଳ ପୀଠରୁ ମଣ୍ଡପ। ଶକ୍ତିପୀଠ ଗୁଡ଼ିକରେ ମହାମାୟାଙ୍କ ମହାଷଷ୍ଠୀ। ବିରଜା ପୀଠରେ ମହାଯଜ୍ଞ। ତାରାତାରିଣୀ ପୀଠରେ କାତ୍ୟାୟନୀ ବେଶରେ ଦର୍ଶନ ଦେଉଛନ୍ତି ମା। କାଲି ଷଷ୍ଠୀ ପୂଜା ପାଇଁ ସଜେଇ ହେଲାଣି ମଣ୍ଡପ।